ପୁରୀର ଦୁଷ୍କର୍ମ ପୀଡ଼ିତା ନାବାଳିକାଙ୍କ ସଫଳତାର ସହ ହେଲା ଗର୍ଭପାତ। ଗର୍ଭପାତ ସଫଳ ହୋଇଥିବା ନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ। ଏହାସହ ତଦନ୍ତକାରୀ ଅଧିକାରୀଙ୍କୁ ଭ୍ରୂଣ ହସ୍ତାନ୍ତର କରିବାକୁ ଏସ୍ସିବି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆବଶ୍ୟକ ସ୍ଥଳେ ଭ୍ରୂଣର ଡିଏନ୍ଏ ପରୀକ୍ଷା କରାଯିବ। ଏହି ମାମଲାର ତଦନ୍ତ ଶୁଣାଣିରେ ସହାୟତା କରିବେ ବୋଲି କୋର୍ଟ କହିଛନ୍ତି। ଏହାସହ ଏନେଇ ରୁଜୁ ମାମଲାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଓଡ଼ିଶା ହାଇକୋର୍ଟ। ନାବାଳିକାର ଗର୍ଭପାତ ପାଇଁ ହାଇକୋର୍ଟ ଗତ 9 ତାରିଖରେ ନିର୍ଦ୍ଦେଶ ଦେଇଥିଲେ। ଏସ୍ସିବି ମେଡିକାଲର ସ୍ତ୍ରୀ ଓ ପ୍ରସୂତି ରୋଗ ବିଭାଗର ଗତକାଲି ଭୋର ସମୟରେ ସଫଳତାର ସହ ଗର୍ଭପାତ କରାଯାଇଥିଲା। ନାବାଳିକା ଏବେ ସମ୍ପୂର୍ଣ୍ଣ ସୁସ୍ଥ ଥିବା କୋର୍ଟଙ୍କୁ ଅବଗତ କରାଯାଇଛି।
ଆଜି କୋର୍ଟ ଶୁଣିଲା ବେଳକୁ, ଶୁଣାଣି କଲା ବେଳକୁ ଅର୍ଡ଼ର ଆସିଲା ଯେ ସୁପରିଟେଣ୍ଡେଣ୍ଟ ମେଡ଼ିକାଲ ସର୍ଭିସେସ୍, ଆମର ଯେଉଁ ବଡ଼ ମେଡ଼ିକାଲରେ ଅଛନ୍ତି, ସେ ରିପୋର୍ଟ ଫାଇଲ୍ କରିଛନ୍ତି ଆଡ଼ଭୋକେଟ୍ ଜେନେରାଲ ଅଫିସରେ ଯେ ଯେଉଁଦିନ ଅର୍ଡ଼ର ଆସିଥିଲା ସେଇଦିନ ଇମିଡ଼ିଏଟ୍ ମାନେ ମେଡ଼ିକାଲ କମିଟି ବସେଇଥିଲେ। ମେଡ଼ିକାଲ କମିଟି ରେକମେଣ୍ଡେସନ୍ ହିସାବରେ ତା ପରଦିନ successfully safe termination of pregnancy ହେଇଯାଇଛି। ଭିକ୍ଟିମ୍ ଗର୍ଲର ବି ଅବସ୍ଥା ଭଲ ଅଛି।